ବେଆଇନ ଭାବରେ ମଦ କାଉଣ୍ଟରରୁ ବୁହା ହେଉଛି ବିପୁଳ ପରିମାଣର ବିଦେଶୀ ମଦ। ବରଗଡ଼ ସହରର ସମସ୍ତ ବିଦେଶୀ ମଦ ଦୋକାନମାନଙ୍କରେ ଗାଡ଼ି ଲଗାଇ ବେଆଇନ ଭାବରେ ବୁହା ହେଉଛି ବିଦେଶୀ ମଦ। ଅବକାରୀ ବିଭାଗ ସବୁ ଜାଣିକି ବି ଚୁପ୍ ବସିଛି। ବରଗଡ଼ ଜିଲ୍ଲାରେ ଯେତକ ମଦ ଉପରେ ଚଢ଼ା ହେଉଛି, ଅଧିକାଂଶ ପୋଲିସ ବିଭାଗ ପକ୍ଷରୁ କରାଯାଉଛି। ଅବକାରୀ ବିଭାଗ ବରଗଡ଼ ଜିଲ୍ଲାରେ ସେତେ ସକ୍ରିୟ ନାହିଁ। ବଡ଼ ବଡ଼ ଅବକାରୀ ବାବୁଙ୍କ ପକେଟ ଗରମ କରି ଏମିତି କାମ କରାଯାଉଥିବା ଚର୍ଚ୍ଚା ହେଉଛି। ଆପଣ ଦେଖୁଥିବା ଏହି ଭିଡିଓଟି ବରଗଡ଼ ପ୍ରାଇଭେଟ ବସଷ୍ଟାଣ୍ଡ ଟୁଲି ହୋଟେଲ ସମ୍ମୁଖରେ ଥିବା ମଦ ଦୋକାନର। ଦୋକାନରୁ ପେଟି ପେଟି ବାଟରେ ମଦ ଯିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଦିନ ଦୁଇ ପ୍ରହରରେ ମଦ ଦୋକାନ ମାଲିକମାନେ ଅବକାରୀ ବିଭାଗକୁ ବେଖାତିର କରି ବେଆଇନ ଭାବରେ ମଦ ଚାଲାଣ କରୁଛନ୍ତି। କେତେବେଳେ ସ୍କୁଟିରେ ତ ଆଉ କେତେବେଳେ ଚାରି ଚକିଆ ଗାଡ଼ି ଲଗାଇ ମଦ ବୁହା ହେଉଛି। ତେବେ ଏ ଦିଗରେ ପଇସା ଖାଇ ଚୁପ୍ ରହିଯାଉଥିବା ପ୍ରଚାର ହେଉଥିବା ଅବକାରୀ ବିଭାଗ କ'ଣ ପଦକ୍ଷେପ ନେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।